ଯାଉନୁ, ବସୁନୁ। ତୁ ୟୁଟ୍ୟୁବରେ ଛଡ଼ା ହବ ତୁ କଣ?
ଗେଲା ଧରା ନେଲା ମଲ୍ଲିକୋଠା।
ପାଟର କଣ ନାଇଛୁ? କିଛି ଅଲଗା ପ୍ରକାର ଜିନିଷ ନାଇଁ ଦେଇଛୁ କି?
ମାଛ ପର ରଖିଦେମି, କହିଦେଉଛି ଆଗୁଆ। ବନ୍ଦ କରିନେ, ପର ରହିଲା।
ଟୋଟାଲ ଦବ।
ନାଇଁ, ଏବେ ସରକାର।
ଏଇଟା ଘରଗଳା ନା କଣ ଏଇଟା? ଏଇ ଯୋଉ ମାଛଟା, ଏଇ ଯୋଉ ହାତ ମାଛ ତା ପାଖରେ ଘରଗଳା ବା। ପଚାରେ ସେଇଟା କଣ?
ସେଟା କି ମାଛ? କେତେ ବଡ଼ ବଡ଼ ହୁଏ?
ମୁଁ ଏତେ ବଡ଼ ଦେଖିନି, ତାର ସାଇଜ ଅଛି
ଏ ଘରଗଳା ପାଖରେ।
ମୁଁ ଏତେ ବଡ଼ ଦେଖିନି। ମାଛଟା ଭାରି ତେଲିଆ, ଭାଜିବେ ମାନେ ଗାଁ ସାରା ଆସିବ ଇଲିଶି।
ଘରଗଳା ବଡ଼ ବଡ଼ ଆସେ, ବୁଢ଼ା କହୁଥିଲା।
ଏତେ ବଡ଼ ମୁଁ ଦେଖିନି, ଆଜି ମୁଁ ଦେଖୁଛି ଗୋଟେ। ଆଉ ଅଛି ତା ଦେହରେ ମିଶି।
ଧାର ନାହିଁ।
ଭାକୁର ଦେଶୀ ଭାକୁର ଯିବି।
ଚାରି ପାଞ୍ଚ ଜଣ ଖାଇ କେତେ ପିସ୍ ହବ କି ସେ ଖାଇଦେବୁ? ଆଁ?
ମୁଁ ଅଛି, ଖାଇଦେବୁ ନା।
ପେଟି ପିସ୍ କରିବ ନା ରାଉଣ୍ଡ ପିସ୍ କରିବ? କଣ କରିବେ? ପେଟି କରିବ ନା ରାଉଣ୍ଡ କରିବ?
ହଁ, କାଟିଦିଅ। ବେଶୀ ମୋଟା ମୋଟା ଲୋକ।
ଆଉ ଦିଟା ଭାକୁର କାଢ।
ଇଏ କେତେ ନେବ କି ରୋହି?
ଆଉ ଦିଟା ଭାକୁର କାଢ।
160 ଅଛି, 100 ଅଛି, ଅଣ୍ଡିଆ 180।
160 କୋଉଟା? 160 କୋଉଟା?
ବିହନ ବାଲା ଅଛି 160, ବିନା ବିହନ 180।
ବିହନ ବାଲା।
କଣ ସେ ଦେଇପାରୁନି।
ଆଉ ଗୋଟେ କରିଦେଲେ ବିହନ ବାଲା।
ସବୁ 160 ହେଲା, କେତେ 180, 20 ଟଙ୍କା ବଢ଼େଇ ଦେଇଛି।
ତୁ ବେଶୀ ଆଗେଇ ଗଲୁ କାହିଁକି? ଆଗେ ବସିବୁ ନା ପଛେଇ ଗଲୁ? ଆରେ ପଛେ ବସିବୁ। ଆରେ ପଛେ ବସ। ମାଛ କୋଉଠି ପକେଇବୁ? ତୁ ତ ବସିବୁ।
ହଁ, ମୁଁ ଏଇଟା କାଟି ସାରେ।
ଭାଇ, କାଟି ଚର୍ବିଟା ପକେଇଦେ ଆଉ ଇଏ କରି।
300। କେତେବେଳେ ବାଜେ ନା କନି? 600 କିଲୋ ଭଳିଆ ଦେନା ବିହନ ବାଲା ଟିକେ ଦଉନୁ। ସବୁ ତ ଅଣ୍ଡିଆ ଖୋଜିବ, ବିହନ ବାଲା କିଏ ନା?
ଛୁଟି ଯିବ।
ସେ ନେଇକି ମୁଡ଼ିଆଟା
700।
ମାଛ ଗୁଡ଼ା ଠିକ୍ ଅଛି, କାଡ଼ା ଅଛି।
ଆଉ ଦିଟା।
ଜାମ୍ ହେଇଯିବ, ଜାମ୍ ହେଇଯିବ। ଆଉ ପଛେ ଯା, ପଛେ ଯା, ଜାଗା ଫାଙ୍କା ହେଇଯିବ। ପୁରା।